ସଜନ ବୃନ୍ଦ, ବର୍ତ୍ତମାନ ସୃଷ୍ଟିରେ ପୁଞ୍ଜିବାଦୀ ରାଷ୍ଟ୍ର, ଆଉ କେହି ଅଟକିବେ ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ସମ୍ପୂର୍ଣ୍ଣ ଆସନ୍ନ ପ୍ରାୟ।
ହରି ହରି ବୋଲ।
ରୁଷ ତ ସବୁବେଳେ କହୁଛି ପରମାଣୁ ପକେଇଦେବି। ପରମାଣୁ ପକେଇଲା ପରେ କଣ ହବ ଜାଣିଛ? ମୋ ଠାକୁର କୈବଲ୍ୟ କଣିକାରେ ଗୋଟେ ଧାଡି ଲେଖିଛନ୍ତି, ଦେଖିବ। ଠାକୁର କେଶବ ଚନ୍ଦ୍ର କହିଲେ ବାୟୁବାହିତ ରୋଗର ନିରାକରଣ ଅସମ୍ଭବ। ପଢିଛ କି ନାଇଁ ଚରମରୁ? କହିଲେ ବାୟୁବାହିତ ରୋଗର ନିରାକରଣ ଅସମ୍ଭବ, ଏଟାକୁ ଆଉ ଅଟକେଇ ହବ ନାହିଁ। କିରେ ପରମାଣୁ ଯେତେବେଳେ ପଡିବ, ଉଦଜାନ ଗ୍ୟାସ ଯେତେବେଳେ ନାକରେ ପଶିବ କଣ କରିବ? ମାସ୍କ ଦେଲେ ଆଉ ରହିବ? ମାସ୍କ ହଉଛି ବର୍ଷାକୁ ଛତା, ବାକୁ ବତା ମାସ୍କ। ଗୋଟେ କଥା ପଚାରିବି, 1 2 3 4 5 6 କେତେଟା ସଂଖ୍ୟା ହେଲା? ଛଅଟା ନାଇଁ, ଛଅଟା ସଂଖ୍ୟା। ତେବେ ଛଅଟା ସଂଖ୍ୟା ଭିତରୁ କୋଉ ସଂଖ୍ୟାଟା ଗୁରୁତ୍ୱପୂର୍ଣ୍ଣ ଆଉ ଅଧିକ ମୂଲ୍ୟବାନ? ଅଧିକ ମୂଲ୍ୟବାନ କୋଉଟା? ଛଅଟା ନା ଛଅଟା ଅଧିକା ନା ଏକଟା ଅଧିକା? ଛଅଟା ଅଧିକା। କିନ୍ତୁ ଚିନ୍ତା କର, ଯଦି ସବୁ ଯାକ ସଂଖ୍ୟାକୁ ଏକାଠି ପଢାଯାଏ ତେବେ କେତେ ହଉଛି? 1,23,456। କେତେ ହେଲା? 1,23,456। ତେବେ ଏଇ ସଂଖ୍ୟା ଭିତରୁ ସ୍ଥାନୀୟ ମୂଲ୍ୟ ଏକର ଅଧିକ ନା ଛଅର ଅଧିକ? ଏକର ଅଧିକ। ଛଅଟା ମାତ୍ର 6 ଟଙ୍କା, ଏକଟା ହଉଛି 1 ଲକ୍ଷ। କଥା ବୁଝିହେଲା? ଏକଟା ହଉଛି 1 ଲକ୍ଷ, ଛଅଟା ମାତ୍ର 6 ଟଙ୍କା, ପାଞ୍ଚଟା ମାତ୍ର 50 ଟଙ୍କା। ବୁଝିପାରୁଛ? ଚାରିଟା କେତେ? ଚାରିଟା ମାତ୍ର 400, ତିନିଟା 3000, ଦୁଇଟା 20,000, ଏକଟା ହଉଛି 1 ଲକ୍ଷ। ତେବେ ଜୀବନରେ ସେଇ ଏକର ମୂଲ୍ୟ ଏ ଜୀବ ପାଇଁ ଅଧିକ। ତା ବାଦ ଯେତେ 2 3 4 5 6 ଇଏ ହଉଛନ୍ତି ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବ, ମା ବାପା, ନାତି ନାତୁଣୀ, ଝିଅ ଜ୍ୱାଇଁ, ପୁଅ ବୋହୂ, ଏମାନେ ସମସ୍ତେ ହେଲେ 6। ଜୀବନର ମୂଲ୍ୟ ହଉଛି ଏକ ପାଖରେ। ବୁଝିପାରିଲ? ତେଣୁ ସଜନ ବୃନ୍ଦ, ସେଇ ଏକକୁ ଯଦି ଭଲ ପାଇପାରିବ ତେବେ ଜୀବନ ତ ହେଇଗଲା ମୂଲ୍ୟବାନ। ତେଣୁ ସେଇ ଏକକୁ ଭଲ ପାଇବା ଶିଖ। ସେଇ ଏକକୁ ଭଲ ପାଇଲେ କଣ ହବ ଜାଣିଛ? ସମସ୍ତଙ୍କ ଭିତରେ ପ୍ରେମର ଭାବ ଉଜ୍ଜୀବିତ ହେଇଯିବ, ସମସ୍ତେ ସମସ୍ତଙ୍କୁ ନିବିଡ଼ ଭାବରେ ଭଲ ପାଇପାରିବ। କିନ୍ତୁ ସେଇ ଏକକୁ ମାଇନସ କରିଦେଇକି ତମେ ଆଉ ଯେତେ ଯାହାକୁ କର୍ତ୍ତବ୍ୟ ସମ୍ପାଦନ କର, ତମକୁ ସମସ୍ତେ ଧୋକା ଦେବେ।
ହରି ହରି ବୋଲ।
ସମସ୍ତେ ଧୋକା ଦେବେ ପରିସ୍ଥିତି ଚକ୍ରରେ ପଡ଼ିଲେ, ହଁ କି ନାଇଁ? ତମେ ଜଣକ ପାଇଁ ଏ ସଂସାରରେ 99ଟା କାମ ଭଲ କରିଥାଅ, ତା ଫରରେ ଯାଇଥିବ, ତାର ଉପକାର କରିଥିବ। ଯଦି 100 ନମ୍ବର କାମଟା ତମ ତା ଫରରେ ନଗଲା, ସେ ପୂର୍ବର 99ଟା ଉପକାରକୁ ଭୁଲିଯିବ, କହିବ ଏ ଲୋକ ମୋ ପାଇଁ କିଛି କରିନାହିଁ। କିନ୍ତୁ ସେଇ ଯୋଉ ଏକମାତ୍ର ପ୍ରେମିକ, ତାଙ୍କୁ ଭଲ ପା। ତାଙ୍କୁ ଯେତେବେଳେ ଭଲ ପାଇବ, ସେ ଯଦି ଆଡ ଆଖିରେ ତମକୁ ଚାହିଁଥିବେ ନା, ଏ ଜଗତରେ କିଏ ନ ଚାହୁଁ।
ହରି ବୋଲ।
କିଛି ଦରକାର ନାହିଁ। କହିଲେ ପରା ଅରକ୍ଷିତକୁ ଦଇବ ସାହା। ୟା ମାନେ କଣ ଜାଣିଛ? ଯେତେବେଳେ ତମେ ଅରକ୍ଷିତ ହେଇଯିବ, ଅରକ୍ଷିତ ମାନେ ନିଃସ୍ୱ, ସାଙ୍ଗ ନାହିଁ, ସାଥୀ ନାହିଁ, ପ୍ରିୟା ନାହିଁ, ପ୍ରୀତି ନାହିଁ, ଟଙ୍କା ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ଅରକ୍ଷିତ ହେଇଯାଅ। କୋଟିପତି ହେଇଥିବ ଯଦି ତାଙ୍କୁ ଅନୁଭବରେ ଆଣିପାରିବ ନାହିଁ। ଯାଜପୁରିଆ ବନ୍ଧୁ ମହାନ୍ତି ଭୋକ ଉପାସରେ ଗଲା କୋଉଠିକି? ବଡ ଦେଉଳ ପ୍ରାଙ୍ଗଣକୁ। ଭୋକରେ ଥାଇକିରି ଭଗବାନଙ୍କୁ ଡାକୁଥିଲା ବୋଲି ରାତି ଅଧରେ ସୁବର୍ଣ୍ଣ ଥାଳିରେ ଅନ୍ନ ପରସି ଦେଲେ, ନହେଲେ ଭଗବାନ ଅନୁଭବ ହେଇଥାନ୍ତେ। କିରେ ପେଟରେ ଭୋକ ଥିଲା ବୋଲି, ଗରିବ ହେଇଥିଲା ବୋଲି ଭଗବାନ ତାକୁ ଖାଇବାକୁ ଦେଲେ। ଠାକୁରେ ତେଣୁ ଚରମରେ କହିଲେ, ଯେପରି ଗରିବର ଅନ୍ତର ସବୁବେଳେ ନାମ ଜପ କରୁଛି, ତୁ ସେଇପରି କରିବୁ ରେ ଧନ। ଲେଖିଦେନା କହିଲେ, ସହଜ କୋଠରୀ ଭିତରେ ରହିବୁ, ନହେଲେ ଧନ ଦେଖିଲେ ତୋ ଭିତରେ ଅହଙ୍କାର ସୃଷ୍ଟି ହେବ।
ହରି ହରି ବୋଲ।
ମତେ ତୁ ଭଲ ପାଇପାରିବୁନି, ମୋ ଠାରୁ ଦୂରେଇ ଯିବୁ। ତେଣୁ ସଜନ ବୃନ୍ଦ, ଅରକ୍ଷିତ ହେଇଯାଅ।
ଏ ସଂସାର ଲୋକ ଯେ ପର୍ଯ୍ୟନ୍ତ ଭଲ ପାଉଥିବେ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର କୃପାକୁ ହୃଦୟଙ୍ଗମ କରିପାରିବ ନାହିଁ। ଏ ସଂସାର ଲୋକ ଯେତେବେଳେ ଘୃଣା କରିବେ, ତମଠାରୁ ଦୂରେଇ ଯିବେ, ସେତେବେଳେ ଈଶ୍ୱର ଆପଣଙ୍କର ଅନୁଭବ ଭିତରକୁ ଆସିବେ। ହଁ କି ନାହିଁ? ତେଣୁ ଠାକୁରେ ମୋର ଅନେକ କଥା କହିଛନ୍ତି। ତେଣୁ ସଜନ ବୃନ୍ଦ, ସମୟ ସରି ସରି ଆସିଲାଣି। ତେଣୁ ଆପଣମାନଙ୍କର ପାଦ ତଳେ ପଡ଼ି ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ହେ ଭାଇ ଭଉଣୀ ମାନେ, ସମୟ ହେଇଗଲାଣି, ଆଉ ବେଶୀ ସମୟ ନାହିଁ। ଏ ସୃଷ୍ଟିର ତିଷ୍ଠି ରହିବାର ସମୟ ଆଉ ବେଶୀ ନାହିଁ। ବୁଝିପାରୁଛନ୍ତି ନା? ସୃଷ୍ଟି ପାଇଁ ଆସିଗଲାଣି ଶେଷ ସମୟ। ଏକଥା ମୁଁ କହୁନି ମ, କହୁଛନ୍ତି ମାଳିକା। 22ରେ ସବୁଆଡେ ସୁନସାନ, ଝାଡ଼ ବାଡ଼ ସଜା ହେବ, ଏ ଫଳମୂଳ କଞ୍ଚା ଖାଇଣ ବଞ୍ଚିବେ, କେହି କାକୁ ନ ଜାଣିବ। କହିଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ, କହିଲେ 22 ମସିହା ଏଟା ଏପଟ ସେପଟ ଟିକେ ହେଇଯାଇପାରେ। କଣ ପାଇଁ? ମହାମାରୀ କେବେ ଆସିବ ବୋଲି ଲେଖା ଥିଲା ମାଳିକାରେ? 17 ଲେଖିନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିନଥିଲେ, 13କୁ ତରକି ଥିବୁ ଆରେ ରାମ, 14 15 ଗୋଳ, 16 17 ମହାମାରୀ ହେବ, ନ ମିଳିବ ଥଳ କୂଳ। ତେଣୁ ଯୋଉ କରୋନା ମହାମାରୀଟା 17ରେ ଆସିବା କଥା, ଅଚ୍ୟୁତ ଧ୍ୟାନ ମାର୍ଗରେ ଦେଖିଛନ୍ତି ନା 550 ବର୍ଷ ତଳେ, ତେବେ ଟିକିଏ ଏପଟ ସେପଟ ହେଇଯିବନି କି? ତେଣୁ ମହାମାରୀ 17ରେ ଆସିବା କଥା, ଆସିଲା କେବେ? 19ରେ, କୋଭିଡ-19। ବୁଝିପାରୁଛ? ତେଣୁ ଲେଖିଛନ୍ତି 22ରେ ସବୁଆଡେ ସୁନସାନ। ଅବଶ୍ୟ ୟୁକ୍ରେନ ସୁନସାନ ହେଇଗଲା, ସୁଇଜରଲ୍ୟାଣ୍ଡର ଟଙ୍ଗା ଦ୍ୱୀପ ସୁନସାନ ହେଇସାରିଛି। ତେଣୁ ମାଳିକା ବି ସତ୍ୟ ହେଇଛି, କିନ୍ତୁ ଆମ ଆଡକୁ ଆସିନି ନା। ଏ ଲୋକମାନେ ପ୍ରଳୟକୁ ଆଖିରେ ନ ଦେଖିଲେ କଣ ଈଶ୍ୱରଙ୍କ ଆଡକୁ ଆସିବେ କି? ତାଙ୍କର ହେଲା ନା, ଆମର କଣ ହବ କି? ତମେ ତ କୋଳି ଖାଇ ମଞ୍ଜି ପୋତିଛ। ଏ ସୃଷ୍ଟି ପଞ୍ଚ ଭୌତିକ ପ୍ରଳୟ, ଭୂମିକମ୍ପରେ ତଳକୁ ଚାଲିଯିବ ସଭ୍ୟତା, ଅଗ୍ନି ସ୍ଫୁରଣ ହେଲେ। ସୁଇଜରଲ୍ୟାଣ୍ଡର ଟଙ୍ଗା ଦ୍ୱୀପଟା କୋଉଥିରେ ଗଲା? ତରଳ ଲାଭା ବାହାରିଲା, ଅଗ୍ନି, ଭୂଇଁରୁ ଅଗ୍ନି ଉଦ୍ଗୀରଣ ହେଲା। ଭୂଇଁ ତଳେ ପାଣି ଅଛି ବୋଲି ଆମେ ଜାଣିଥିଲୁ, କିନ୍ତୁ ଭୂଇଁ ତଳୁ ଅଗ୍ନି ବାହାରିଲା। ସୁଇଜରଲ୍ୟାଣ୍ଡର ଟଙ୍ଗା ଦ୍ୱୀପଟା ଟୋଟାଲ ନଷ୍ଟ ହେଇଗଲା। ଉତ୍ତର କେନିଆର ୱାଣ୍ଟିରରେ 2 ବର୍ଷ ହେଲା ବର୍ଷା ବିଲକୁଲ ହେଇନାହିଁ, ଗାଈ ଆଉ ନାହାନ୍ତି ୱାଣ୍ଟିରରେ। ମଣିଷ ଗୁଡାକ କଙ୍କାଳ ହେଇକରି ବଞ୍ଚିଛନ୍ତି, ଗାଈ ସବୁ ମରିଗଲେ। ଆଉ ଗାଈ ବଞ୍ଚି ପାରିଲେ? ମଣିଷକୁ ଖାଦ୍ୟ ନାହିଁ, ଗାଈ କିଏ ଖାଦ୍ୟ ଦବ? ମୁଁ ପୃଥିବୀର କେବଳ ଦଉଛି ଖବର ଆପଣମାନଙ୍କୁ। ଏବେ ଶ୍ରୀଲଙ୍କାରେ କଣ ହେଲାଣି ଜାଣିଛନ୍ତି? ଆମ ପାଖାପାଖି ମ ଦେଶଟା ଶ୍ରୀଲଙ୍କା, ଭାରତ ମହାସାଗର ଆରପଟେ, ଆଉ କଣ ନାଇଁ କି? ତେବେ ଶ୍ରୀଲଙ୍କାରେ ଗ୍ୟାସ ଟାଙ୍କିଟା ହେଇଛି 4000, ଟମାଟୋ କେଜି 800 ଟଙ୍କା। ନେଟ ସର୍ଚ୍ଚ କର, ଜାଣିବ ସାଙ୍ଗେ ସାଙ୍ଗେ। ଏବେ ଶ୍ରୀଲଙ୍କାରେ ଖାଦ୍ୟ ମିଳୁ ନାହିଁ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ 22ରେ ସବୁଆଡେ ସୁନସାନ, ଝାଡ଼ ବାଡ଼ ସଜା ହେବ, ଫଳମୂଳ କଞ୍ଚା ଖାଇଣ ବଞ୍ଚିବେ, କେହି କାକୁ ନ ଜାଣେ।
ହରି ହରି ବୋଲ।
ଫଳମୂଳ କଞ୍ଚା ଖାଇକିରି ବଞ୍ଚିବାକୁ ପଡିବ, ଗଛର ପତ୍ର ଖାଇକିରି ବଞ୍ଚିବାକୁ ପଡିବ। ଆଉ କେତେ ଦିନ ଖାଦ୍ୟ ପାଇବ କି? ବୁଝିପାରୁଛ ନା କଥା? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଫଳମୂଳ କଞ୍ଚା ଖାଇଣ ବଞ୍ଚିବାକୁ ପଡିବ। ସେତେବେଳେ କେହି କାହାକୁ ନ ଚିହ୍ନିବେ। ମାନେ କଣ ଜାଣିଛ? ମା ଛୁଆକୁ ଜନ୍ମ ଦେଇଛି, ନିଜେ ନ ଖାଇ ଛୁଆକୁ ଖାଇବାକୁ ସିଏ ଦିଏ, ହଁ କି ନାଇଁ? ଏମିତି ସୃଷ୍ଟି ପାଇଁ ବିତ୍ପାତ ବେଳ ଆସିବ, ଛୁଆଟା ମରି ଯାଉଥିବ, ପେଟରେ ଦାନା ନଥିବ, ମା ତାକୁ ଛୁଆ ବୋଲି ନ ଚିହ୍ନି ନିଜେ ଖାଇଦବ।
ହରି ହରି ବୋଲ।
ଏଇ ସ୍ୱାର୍ଥପର ବେଳ ଆସିବ ଖୁବ କମ ସମୟ ଭିତରେ। 24 ମସିହାରେ କଣ ହବ ଜାଣିଛ? ଅପ୍ରିଲ ମାସରେ ମୀନ ରାଶିରେ ଶନି ପ୍ରବେଶ କରିବ। ତେବେ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କଲେ ଘଟଣା କଣ ହୁଏ? ରୁକ୍ମିଣୀ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ, ମୀନ ଶନି ମେଳ ହୋଇବ ଯେତେବେଳେ,
ମୀନ ଶନି ମେଳ ଗୋ ହୋଇବ ଯେତେବେଳେ,
ଭୀଷଣ ସମର ହୁଏ ଭାରତ ମଣ୍ଡଳେ,
ଭୀଷଣ ସମର ହୁଏ ଭାରତ ମଣ୍ଡଳେ, ଭୀଷଣ ସମର ହୁଏ ଭାରତ ମଣ୍ଡଳେ।
କନ୍ଦ ଭଗବାନ କି। କହିଲେ ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ଭୀଷଣ ସମର ହୁଏ ଭାରତ ମଣ୍ଡଳେ। ତେବେ ଭାରତରେ ହବ କି ନାହିଁ ବିତ୍ପାତ? ଏବେ ଅଲଗା ଆଡେ ହଉଛି।
ଭାରତରେ ବିତ୍ପାତ ଆରମ୍ଭ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, 23 ଯାଇ 24 ଆଗତ, ଏ ପୃଥିବୀରେ ହୋଇବ ଉଲୁକାପାତ। ଉଲକାପାତ ହେଲେ ସିନା ସମୁଦ୍ରକୁ ଟାଣି ନେଉଛି ବିଜ୍ଞାନ ଯନ୍ତ୍ର, ଯେତେବେଳେ ତମ ଗାଁରେ ପଡିବ କଣ ହବ ଚିନ୍ତା କର। 23 24 ମସିହାରେ କଥା ହବ। କହିଲେ କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ, ବହୁତ ଉତ୍ପାତ ସଂସାର ହେବ, ନିର୍ଭୟ ହୋଇ ଜଣେ କେ ନଥିବ। କେହି ନିର୍ଭୟ ହେଇ ବଞ୍ଚି ପାରିବେନି, ସମସ୍ତେ ଶଙ୍କାକୁଳ ହେଇ ଜୀବନ ଧାରଣ କରିବେ। ଭଗବାନଙ୍କୁ ଭଲ ପାଇବନି, ଯିବ କୁଆଡେ ମ? ଯୋଉ ହେୟାର ଷ୍ଟାଇଲ, ଚଞ୍ଚା ଷ୍ଟାଇଲ ଦେଖିବ, ବାପରେ। ଏପର୍ଯ୍ୟନ୍ତ ବୁଝୁନାହାନ୍ତି ଶିକ୍ଷିତ ସମାଜର ବ୍ୟକ୍ତିମାନେ ଏ ପୃଥିବୀର ଗତି କୋଉ ଆଡକୁ ଗଲା। ଏପର୍ଯ୍ୟନ୍ତ ସେଇ ଗର୍ବ, ଦମ୍ଭ, ଅହଙ୍କାର ଭିତରେ ଅଛନ୍ତି। ଭଗବାନଙ୍କ ଫଟୋ ଲିଖି ନ ସଜେଇ ରୂପକୁ ସଜାଉଛନ୍ତି। ହେୟାର ଷ୍ଟାଇଲ, ମୁହଁର ଦେହରେ ବଡି ଲୋସନ, କିରେ ଦେହ କେତେ ଦିନ ଆଉ ରହିବ? ୟୁକ୍ରେନର ରାଷ୍ଟ୍ରପତି ତା ସ୍ତ୍ରୀ ପିଲା ଛୁଆକୁ ବାହାର ଦେଶକୁ ପଠେଇ ସାରିଲାଣି। ଗୋଟେ ଦେଶର ରାଷ୍ଟ୍ରପତିର କି ଅବସ୍ଥା, ତମେ କିଏ? ଚିନ୍ତା କରୁଛ ନା? 100 ବର୍ଷ ତଳକୁ ଚାଲିଗଲା ୟୁକ୍ରେନ, ସେ ସଭ୍ୟତା ଆଉ ଉଠି ପାରିବ ନାହିଁ, ସରିଗଲା ଗୋଟେ ସଭ୍ୟତା। ରୁଷ ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ନଷ୍ଟ, ହଁ କି ନାଇଁ? ସଜନ ବୃନ୍ଦ, ବର୍ତ୍ତମାନ ସୃଷ୍ଟିରେ ପୁଞ୍ଜିବାଦୀ ରାଷ୍ଟ୍ର, ଆଉ କେହି ଅଟକିବେ ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ସମ୍ପୂର୍ଣ୍ଣ ଆସନ୍ନ ପ୍ରାୟ।
ହରି ହରି ବୋଲ।
ରୁଷ ତ ସବୁବେଳେ କହୁଛି ପରମାଣୁ ପକେଇଦେବି। ପରମାଣୁ ପକେଇଲା ପରେ କଣ ହବ ଜାଣିଛ? ମୋ ଠାକୁର କୈବଲ୍ୟ କଣିକାରେ ଗୋଟେ ଧାଡି ଲେଖିଛନ୍ତି, ଦେଖିବ। ଠାକୁର କେଶବ ଚନ୍ଦ୍ର କହିଲେ ବାୟୁବାହିତ ରୋଗର ନିରାକରଣ ଅସମ୍ଭବ। ପଢିଛ କି ନାଇଁ ଚରମରୁ? କହିଲେ ବାୟୁବାହିତ ରୋଗର ନିରାକରଣ ଅସମ୍ଭବ, ଏଟାକୁ ଆଉ ଅଟକେଇ ହବ ନାହିଁ। କିରେ ପରମାଣୁ ଯେତେବେଳେ ପଡିବ, ଉଦଜାନ ଗ୍ୟାସ ଯେତେବେଳେ ନାକରେ ପଶିବ କଣ କରିବ? ମାସ୍କ ଦେଲେ ଆଉ ରହିବ? ମାସ୍କ ହଉଛି ବର୍ଷାକୁ ଛତା, ବାକୁ ବତା ମାସ୍କ। ଅର୍ଥ ସଂହିତା ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ ଧାରାରେ ଯେ ଥିବେ ସେ ତ ବିହନ ହୋଇବେ। ଧାରା ଅର୍ଥ କଣ ବୁଝିଛ? ଠାକୁର କେଶବ ଚନ୍ଦ୍ର ସିନା ଧର୍ମ ଧାରା ଦେଇଛନ୍ତି, ସଞ୍ଜେ ସକାଳେ ବସ ଟିକେ କହିଛନ୍ତି ନାଇଁ, ରାତି 3ଟାରୁ ଉଠି ପଡିବ। ବ୍ରାହ୍ମ ମୁହୂର୍ତ୍ତ କେବଳ ସାଧନା ପାଇଁ ଉପଯୁକ୍ତ ସମୟ। ଯେମିତି କଲେକ୍ଟରକୁ ଦେଖା କରିବା ପାଇଁ 10ଟାରୁ 5ଟା, ରାତି 7ଟାରେ ଗଲେ କଲେକ୍ଟର ସାକ୍ଷାତ ହବ? ହବ ନାହିଁ। ତେଣୁ ବ୍ରହ୍ମକୁ ସାକ୍ଷାତ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତ ରାତି 3ଟାରୁ 6ଟା ଭିତରେ ଧ୍ୟାନ ପ୍ରାର୍ଥନା କରିବ। ସେତିକିରେ ରହିଗଲେ ହବନି। ଧାରା ଶବ୍ଦର ଅର୍ଥ କଣ ଜାଣିଛ? ଧାରା ଅର୍ଥ ହଉଛି ନିୟମ। ଧାରା ଶବ୍ଦର ଅର୍ଥ ହଉଛି ନିୟମ, ମାନେ ଗୁରୁ ବତେଇଥିବା ସମସ୍ତ ନିୟମରେ ଯିଏ ଥିବ ସିଏ କୂଳକୁ ବିହନ ହବ, ତାର ମୃତ୍ୟୁ ହବ ନାହିଁ।
ହରି ହରି ବୋଲ।
ତେବେ ନିୟମଟି କଣ? ଆହାର, ବିହାର, ନିଦ୍ରା, ମୈଥୁନ, ଚାରିଟା ବ୍ରତ। ଆଉ ଏପଟେ ମାଛ ମାଂସ ଗେଫି ପକଉଥିବ, ଏପଟେ କେଶବର କୃପା ପାଇବ। ବିଲକୁଲ ପଥରରେ ବିହନ ବୁଣୁଥା, କିଛି ଲାଭ ହବନି। କଡାକଡି ମାଛ ମାଂସ ଖାଉଥିବା ଲୋକର ଅବସ୍ଥା କଣ ହବ ଜାଣିଛ? ଲେଖିଦେଲେ ମହାପୁରୁଷ, ମାଛ ମାଂସ ଖିଆ ଦେହ ସହି ନ ପାରିବ ସୂର୍ଯ୍ୟଙ୍କ ଦାହ।
କେତକୀ ଫୁଲ ଆଲୋ କେତକୀ ଫୁଲ,
ଛୁଟିବ ଶବର ସୁଅ।
କେତକୀ ଫୁଲ ଛୁଟିବ ଶବର ସୁଅ, କେତକୀ ଫୁଲ ଛୁଟିବ ଶବର ସୁଅ, କେତକୀ ଫୁଲ।
କହିଲେ ମାଛ ମାଂସ ଖିଆ ଦେହ ସହି ନ ପାରିବ ସୂର୍ଯ୍ୟଙ୍କ ଦାହ। ସୂର୍ଯ୍ୟ କିରଣ ଏତେ ବଢିଯିବ ଆସନ୍ତା ଦିନ ମାନଙ୍କରେ, ମାନେ ପୋଖରୀର ପାଣି ଏମିତି ଫୁଟିବ, ଏତେ ଡିଗ୍ରୀ ହେଇଯିବ, ଚାଉଳ ଭାତ ହେଇଯିବ। ସେମିତି ସୂର୍ଯ୍ୟ କିରଣ ବଢିଯିବ, ତାର ତାପ ସେତିକି ବେଳେ ବଢିଥିବ। ଯିଏ ସାତ୍ବିକ ଭୋଜନ କରିଥିବ ଯୋଉ ଶରୀର, ସେ ସୂର୍ଯ୍ୟ କିରଣକୁ ତା ଚମଡ଼ା ସହିପାରିବ,
ହରି ହରି ବୋଲ।
ନତୁବା ସମ୍ଭାଳି ପାରିବ ନାହିଁ। ବୁଝିପାରୁଛ ନା କଥା? ଲୁଣ କଣ୍ଢେଇଟା ଲୁଣରେ କଣ ହବ? ମିଳେଇ ଯିବ।
ଲୁଣ କଣ୍ଢେଇ ସମୁଦ୍ର ପାଣିରେ କଣ ହବ? ମିଳେଇ ଯିବ। ମାଛ ମାଂସ ଖିଆ ଶରୀର ଗୁଡାକ ସୂର୍ଯ୍ୟଙ୍କ ଦାହରେ ମିଳେଇ ଯିବ।
ହରି ହରି ବୋଲ।
ଆଉ ଖାଲିଟାକୁ ମହାପୁରୁଷ ମାନେ ଏତେ ନିର୍ଦ୍ଦେଶ ଦେଇଛନ୍ତି ମାଛ ମାଂସ ଖାଅନି ବୋଲି। କାହିଁ ମହାପୁରୁଷ ମାନେ ତମ ଶତ୍ରୁ କି? ତମ ଶତ୍ରୁ ବୋଲି ସେ ମନା କରିଛନ୍ତି। ତମେ ମାଛ ମାଂସ ଖାଇଲେ ତାଙ୍କୁ ହିଂସା ଲାଗୁଛି। ତମେ ମାଛ ମାଂସ ଖାଇଲେ କଣ ମହାପୁରୁଷ ପଇସା ଦଉଛନ୍ତି ଯେ ତାଙ୍କ ମନି ପର୍ସରୁ ପଇସା ସରିଯାଉଛି ତାଙ୍କର, ହେଇଥିପାଇଁ ମନା କରିଛନ୍ତି। ମଣିଷ ଶରୀର ପାଇଁ କଣ ଆବଶ୍ୟକ ବୁଝିପାରୁଛ? ବାଘ ମାଂସ ନ ଖାଇଲେ ବଞ୍ଚି ପାରିବନି। ବାଘକୁ ଯଦି ଭାତ ଡାଲି ତରକାରୀ ଦବ ସେ ଖାଇବ କି? ସେ ମାଂସ ବିନା ବଞ୍ଚି ପାରିବନି। କିନ୍ତୁ ମଣିଷ କଣ ମାଂସ ବିନା ବଞ୍ଚି ପାରିବନି କି? ତେବେ ଖାଦ୍ୟ ମଣିଷ ପାଇଁ କଣ ତ ହେଇଗଲା ନିର୍ଦ୍ଧାରଣ। ଯିଏ ଯୋଉଟା ଖାଇ ବଞ୍ଚି ପାରିବ ନାହିଁ ତା ପାଇଁ ସୃଷ୍ଟିରେ ସେଇଟା ହଉଛି ଖାଦ୍ୟ।
ହରି ହରି ବୋଲ।
ଏଟା ସୃଷ୍ଟିର ନିୟମ, କିନ୍ତୁ ମଣିଷ ବୁଝୁନାହିଁ। ତେଣୁ ସମୟ ଆସିଗଲା, ଠାକୁର କେଶବ ଚନ୍ଦ୍ର 18 ନମ୍ବର ଚରମରେ ଲେଖିଦେଇଛନ୍ତି, ଆମିଷ ଭକ୍ଷଣ ସର୍ବାଦୌ ପରିତ୍ୟାଗ କରିବ।
ହରି ହରି ବୋଲ।
ବୁଝିପାରୁଛନ୍ତି? ଆଉ ଗୁରୁଙ୍କ ନିୟମ ନ ପାଳିକିରି କୂଳକୁ ବିହନ ହବ ହେଇପାରିବ ନା। ମୋ ଠାକୁର କହିଲେ ଧାରା ଛାଡି କାଳ ହାତରେ ଧରା ଦବୁ ନାହିଁ। ସେ ବତେଇଥିବା ନିୟମ ଗୁଡ଼ିକ ଯଦି ତ୍ୟାଗ କରିବ ତେବେ କାଳ ତଣ୍ଟି ଚିପି ଦବ। ତେବେ ସଜନ ବୃନ୍ଦ, ସମୟ ଆସିଯାଇଛି, ଆଉ ବେଶୀ ସମୟ ନାହିଁ। ବୁଝିପାରୁଛ ନା କଥା? ଯୋଉ ଧନୀ ମାନେ କୋଟିପତି ଲକ୍ଷପତି ମାନେ ଗର୍ବ କରୁଛନ୍ତି, ଲେଖା ହେଇଛି କ୍ଲିୟର କରି ଶିବକଳ୍ପ ସପ୍ତମ ନିର୍ଘଣ୍ଟରେ, କହିଲେ ଉଭା ଧନ ଯାକ ରାଜା ହରି ନେବେ, ଉଭା ଧନ ଯାକ ରାଜା ହରି ନେବେ, ପୋତା ହରିବ ବାସୁକି, ଏ ବଡ ବଡିଆ ଯେ କେହି ନ ରହିବେ, ହେତୁ କର ରାମ ନିକି।
ହରି ହରି ବୋଲ।
ଅଚ୍ୟୁତାନନ୍ଦ କହିଲେ, ପ୍ରିୟ ଶିଷ୍ୟ ରାମଦାସରେ ମନ ଦେଇକରି ଶୁଣୁ, ବଡ ବଡିଆ କେହି ରହିବେନି। କଣ ପାଇଁ ଜାଣିଛ? ଛୋଟ ଛୋଟିଆ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ବଡ ବଡିଆ ଗର୍ବ ଅହଙ୍କାରରେ ଭଗବାନଙ୍କୁ ପାସଙ୍ଗରେ ପକାନ୍ତି ନାହିଁ। ପାସଙ୍ଗ କହିଲେ ବୁଝିପାରୁଛ? ନିକିତିକି ପାସଙ୍ଗ କୁହାଯାଏ। ଗୋଟେ ପଟେ ସଂସାର ଆଉ ଗୋଟେ ପଟେ ଈଶ୍ୱର। ଯଦି ବାଲାନ୍ସ ରହିଲା ସଂସାର ଠିକରେ ଚାଲିବ। ସଂସାର ପ୍ରତି ବେଶୀ ଢଳି ପଡ଼ିଲ, ଈଶ୍ୱର ଉପରକୁ ଉଠିଗଲେ, ହାଲୁକା ହେଇଗଲେ, ଇମ୍ବାଲାନ୍ସ। ବହୁତ ଲୋକ ଭଗବାନଙ୍କୁ ପାସଙ୍ଗରେ ଆଣନ୍ତି ନାହିଁ, ସେମାନଙ୍କ ଅବସ୍ଥା କଣ ହବ? କେହି ରହିବେନି। କହିଲେ ବଡ ବଡିଆ କେହି ରହିବେନି। ଉଭା ଧନ ଯାକ ରାଜା ହରି ନେବେ। ଉଭା ଧନ କୋଉଟା ଜାଣିଛ? ରୋଜଗାରୀ କରି ଯୋଉଟା ବ୍ୟାଙ୍କରେ ରଖିଛ, ରୋଜଗାର କରି ଯୋଉଗୁଡାକ ବ୍ୟାଙ୍କରେ ରଖିଛ, ଗର୍ବ କରୁଛ, ଡେଲି ଡେଲି ଏଟିଏମ ପୁରେଇ ଦେଇକରି କେତେ କ୍ରେଡିଟ ଦେଖୁଛ, ଖାଲି କେତେ ବଢିଲା, ସୁଧ ମିଶିଲା, କେତେ ଇଣ୍ଟରେଷ୍ଟ କୋଉ ଦିନ କଣ। ଉଭା ଧନ ଯାକ ରାଜା ହରି ନେବେ। ରାଜା କାହିଁକି ହରି ନେବେ ଜାଣିଛ? ତମେ ଗୋଟେ ଜମି କିଣିଛ ତରିତ ଗାଁରେ, କିଏ ଦୈତାରୀ ଭାଇ, ତମ ନାଁରେ ସିନା ଜମିଟା ହେଇଛି, ଷ୍ଟାମ୍ପ କାର ବାଜିଛି? ଓଡ଼ିଶା ସରକାର, ଓଡ଼ିଶା ସରକାରର ଷ୍ଟାମ୍ପଟା ବାଜିଛି ନା। ତେଣୁ ଜମିଟା ତମର ହେଇପାରେ, କିନ୍ତୁ ବ୍ୟାପକ ଭାବରେ ଚିନ୍ତା କଲେ ଜମିଟା ହଉଛି ଓଡ଼ିଶା ସରକାର। ତେଣୁ ବ୍ୟାଙ୍କରେ ତମ ଆକାଉଣ୍ଟରେ ପଇସା ଗୁଡାକ ଅଛି, କିନ୍ତୁ ପଇସା କୋଉଠୁ ଆସିଛି, ଟଙ୍କା କୋଉଠି ଛପା ହୁଏ? Reserve bank. ତମେ ରୋଜଗାର କରିଛ କଠିନ ପରିଶ୍ରମ କରି, କିନ୍ତୁ ଟଙ୍କା ଅଛି କୋଉଠି? ବ୍ୟାଙ୍କରେ। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ, ରାଷ୍ଟ୍ରର ପଇସା ଦରକାର ପଡିବ, ଆଉ ତମ ଟଙ୍କା ବ୍ୟାଙ୍କରୁ ବାହାରିବ।
ହରି ହରି ବୋଲ।
ସବୁ ବ୍ୟାଙ୍କରେ ଥିବା ଟଙ୍କା ଗୁଡାକ ରାଜାଙ୍କର ହେଇଯିବ, ସରକାର। କାରଣ ସେପଟେ ଦରକାର ପଡିଲା ଟଙ୍କା, ତମ ଏଟିଏମ କାର୍ଡ ପୁରେଇଲେ ସରକାର କୋଡ ପକେଇ ଦେଇଥିବ, ଆଉ ବାହାରିବ ନାହିଁ। ଜାଣିଛ କି ନାହିଁ ଏ କଥା? ମିଲିଟାରୀ ଚାକିରି କରିଥିବା ଲୋକ ରିଟାୟାର୍ଡ କଲା ପରେ ବି ଯଦି ଯୁଦ୍ଧ ହେଲା ଅନ୍ୟ ଦେଶ ସହିତ, ଯଦି ସୈନ୍ୟ ସବୁ ମରିଗଲେ ରିଟାୟାର୍ଡ ପର୍ସନକୁ ଘରୁ ଟାଣିକିରି ନିଆଯିବ, ଆସ ଯୁଦ୍ଧ କରିବ, କାରଣ ତୁ ସେଇ ଚାକିରି କରିକିରି ଦରମା ଆଗରୁ ପାଇଛୁ, ତୁ ସୈନିକ, ବୁଢା ହେଲେ ବି ଆସ ଯୁଦ୍ଧ କରିବୁ। ଏଟା ମିଲିଟାରୀର ନିୟମ। ତେଣୁ ସଜନ ବୃନ୍ଦ, ଟଙ୍କା ଗୁଡାକ ଆଉ ତମର ହେଇକି ରହିବନି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ ଲେଖିଦେଲେ, କହିଲେ ଉଭା ଧନ ଯାକ ରାଜା ହରି ନବ, ପୋତା ହରିବ ବାସୁକି। ଆଉ ଜଣେ ଜଣେ ଚାଲାକ ହେଇକିରି ଯେତେବେଳେ ଶୁଣିବେ ସରକାରର ସବୁ ହେଇଯିବ, ସବୁ ଯାକ ବାହାର କରିକିରି ଗଣ୍ଠିଲି ପୋତି ଦେବେ। କୋଉଠି? ଭୂଇଁ ତଳେ। ଭୂଇଁ ତଳେ ପୋତି ଦେଇଥିବ, ପରେ ଖୋଲିଲା ବେଳକୁ ବାସୁକି ଗିଳି ଦେଇଥିବେ।
ହରି ହରି ବୋଲା।
ଉଭା ଧନ ଯାକ ରାଜା ହରି ନେବ, ପୋତା ହରିବ ବାସୁକି। ପୃଥିବୀ କି ଧରି ରଖିଛି କିଏ? ବାସୁକି।
ନାଗ ସେ ଗିଳିଦବରେ ଧନ, ଆଉ ମିଳିବ, ଖୋଳୁଥା ଖୋଜୁଥା। ତେଣୁ ସଜନ ବୃନ୍ଦ, ଏ ଧନର ଗର୍ବ କିଛି ମୂଲ୍ୟ ନାହିଁ। ଆଉ ଲୋକ କହୁଛନ୍ତି ଆମେ ବିଜ୍ଞାନ ଯୁଗର ମଣିଷ, ବିଜ୍ଞାନ ଯୁଗର ମଣିଷ, ବିଜ୍ଞାନ ଯୁଗର ମଣିଷ ଯେ ବାତ୍ୟା ହେଲେ ସାଟେଲାଇଟ ବାଲା କହିଦେଲେ ବାତ୍ୟା ଆସୁଛି, ସରକାର ତମକୁ ସ୍ଥାନାନ୍ତରଣ କରି ଆଉ ଗୋଟେ ଜାଗାକୁ ନେଇଯିବ। ସେଠି ଯଦି ବାତ୍ୟା ହବ କୋଉଠିକି ଯିବ? ଯେତେବେଳେ କରୋନା ଆସିଲା କହିଲା ଷ୍ଟେ ହୋମ ସେଭ୍ ଲାଇଫ, ଘର ଭିତରେ ରୁହ, ବାହାରକୁ ବାହାର ନା, ଜୀବନ ସୁରକ୍ଷିତ। ଆଚ୍ଛା, ଭୂମିକମ୍ପ ହେଲେ ପୁଣି ଘର ଭିତରେ ରହିବ ନା ବାହାରକୁ ଆଇବ? ସୃଷ୍ଟିରେ ତ ବିତ୍ପାତ ବେଳ, ବହୁତ ପ୍ରକାର ବିପଦ ଆସିବ। କରୋନା ପାଇଁ ଘର ଭିତରକୁ ଯିବି, ପୁଣି ଭୂମିକମ୍ପ ହେଲେ ବାହାରକୁ ଦୌଡ଼ିବି ରାସ୍ତାକୁ, ଛଟପଟ ହଉଥା। ବୁଝିପାରୁଛ ନା କଥା? ପଞ୍ଚଭୌତିକ ପ୍ରଳୟ ଯେତେବେଳେ କାଳ ତାର ଖେଳ ଦେଖେଇବ କେହି ରକ୍ଷା କରିପାରିବେନି। ତେଣୁ ଯେତେବେଳେ ପ୍ରଳୟ ଆରମ୍ଭ ହବ, କାଳ ତାର ଖେଳ ଦେଖେଇବ, ବାୟୁ, ପାଣି, ଆକାଶ, ଅଗ୍ନି, ମାଟି, ଯେତେବେଳେ ତାଙ୍କର ଖେଳ ଆରମ୍ଭ କରିବେ ପ୍ରଭୁଙ୍କ ନିର୍ଦ୍ଦେଶରେ, ଏ ବିଜ୍ଞାନ ସୁରକ୍ଷା ଦେଇପାରିବ।
ହରି ହରି ବୋଲା।
କେବଳ ଗୁରୁ ଶକ୍ତି ଆପଣଙ୍କୁ ରକ୍ଷା କରିପାରିବ। ଭଗବାନ ତ ମୁହଁକୁ ଚାହିଁବେ, କିରେ ମୁଁ କହିଥିଲି ଯୋଉଟା କରିନୁ, ଆଉ ଏତେବେଳେ ମତେ ଡାକୁଛୁ ହେ ହରି, ହେ ଶ୍ରୀରାମ, ହେ ଶ୍ରୀକୃଷ୍ଣ, ମୁଁ କେମିତି ତୋ ମୁହଁକୁ ଚାହିଁବି? ମୁଁ ପରା କହିଥିଲି ତୁ ଗୁରୁଙ୍କ ପାଖକୁ ଯା, ଗୁରୁଙ୍କ ପାଖରେ ଷ୍ଟାମ୍ପ ବାଜୁ, ତୋ ବିଲ୍ ପାସ୍ ହବ, ତୋର ଡାକକୁ ପ୍ରାର୍ଥନାକୁ ମୁଁ ସ୍ୱୀକାର କରିବି। ଆଉ ମୁଁ ତ ପଠେଇଥିଲି ଗୁରୁ ଦରବାରକୁ, ତୁ ତ ଗୁରୁ ଦରବାରକୁ ଯାଇନା, ଗୁରୁଙ୍କ ସ୍ୱୀକୃତି ନାହିଁ, ମୁଁ ଆଉ ତତେ କୃପା କେମିତି କରିବି? ଭଗବାନ ସେତେବେଳେ ଆଉ ମୁହଁକୁ ଅନେଇବେ ନାହିଁ। ବୁଝିପାରୁଛ ସଜନ ବୃନ୍ଦ? ତେବେ ଭାଇ ଭଉଣୀ ମାନେ କଣ କରିବା ଦରକାର? ଲୋକ କହୁଥିଲେ ମୋର କଲେକ୍ଟର ଚିହ୍ନା, ଏମଏଲଏ ଏମପି ଚିହ୍ନା, ବଡ ବଡିଆ ଚିହ୍ନା, ଆଉ କାମ ଦବନି। ଯଦି ଭଗବାନଙ୍କ ସହିତ ଚିହ୍ନା ପରିଚୟ ହବ କାମ ଦବ।
ହରି ହରି ବୋଲା।
ଖୁବ ଶୀଘ୍ର। କିରେ ଏମଏଲଏ ଏମପି ଚିହ୍ନା ଆଉ ବାତ୍ୟା ବେଳେ କଣ ହବ? ଭୂମିକମ୍ପ ବେଳେ ଏମଏଲଏ ଏମପି ଚିହ୍ନା କରିଛ, ଯଦି କଣ୍ଟ୍ରାକ୍ଟରି କରିବ ଟେଣ୍ଡରଟା ପାସ୍ ସେ କରିଦେଲେ ଦେବେ। ଏମଏଲଏ ଏମପି କି କଲେକ୍ଟର ଏଇଗୁଡାକ ସେ କାମ ଗୁଡାକ କରନ୍ତି। ଆଉ ବାତ୍ୟା ବନ୍ୟା ଭୂମିକମ୍ପରେ ଏମଏଲଏ ଏମପି କଣ କରିବେ? ଚିହ୍ନା ହେଇଥିଲେ। ଭଗବାନ ଏକମାତ୍ର ସୁରକ୍ଷାକାରୀ, ଗୁରୁ ଶକ୍ତି ଏକମାତ୍ର ରକ୍ଷା କରିପାରିବ। ତେଣୁ ସଜନ ବୃନ୍ଦ, କେତେ କଥା ଲେଖା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ କହିଲେ, ସତ୍ୟ ଶାନ୍ତି ଦୟା ଧର୍ମ ଥିବ ଯାହା ଠାରେ, ସତ୍ୟ ଶାନ୍ତି ଦୟା ଧର୍ମ
ଥିବ ଯାହା ଠାର,
ସେହି ମାନେ ରହିବେ ହେ ଶୁଣ ମୁନିବର। ପ୍ରଳୟ ପ୍ରାୟକ ନିଶ୍ଚୟ ହୋଇବେକ ମହି, ପ୍ରଳୟ ପ୍ରାୟକ ନିଶ୍ଚୟ
ହୋଇବେକ ମହି,
କେ କାହାକୁ ଚିହ୍ନା ଚିହ୍ନି ନ ପାରିବେ ହୋଇ। ଅନେକ ଧର୍ମୀ ମାନେ ନାଶ ହୋଇଯିବେ, ଅନେକ ଧର୍ମୀ ମାନେ
ନାଶ ହୋଇଯିବେ,
ଯାକୁ ରଖିବେ କେଶବ ସେମାନେ ରହିବେ, ଯାକୁ ରଖିବେ କେଶବ
ସେମାନେ ରହିବେ, ଯାକୁ ରଖିବେ କେଶବ ସେମାନେ ରହିବେ।
ମହାପୁରୁଷ ଅଚ୍ୟୁତାନନ୍ଦ ସିଧା ଲେଖିଛନ୍ତି, କହିଲେ ଯାକୁ ରଖିବେ କେଶବ ସେମାନେ ରହିବେ। ମୁଁ କେଶବ ଠାକୁରକୁ ଗୁରୁ କରିଛି ବୋଲି ଏକଥା କହୁଛି ବୋଲି ଆପଣମାନେ ଭାବିବେନି ନା। ସାଧାରଣ ଜନତା ଭାବିବେ ହଁ କେଶବ ଠାକୁରକୁ ଗୁରୁ କରିଛି ତ ତାଙ୍କ ବିଷୟରେ ବଢେଇ ଚଢେଇକିରି କହିବେ। ନା, ମ କେଶବ ଠାକୁରଙ୍କ କଥା ସବୁ ଶାସ୍ତ୍ର ପୁରାଣରେ ଲେଖା ହେଇଛି ନା, ମୁଁ କାହିଁକି ସେଟା ବଢେଇ ଚଢେଇକି ଭାଇ କହିବି? ବୁଝିପାରିଲ? ଆକାଶାତ ପତିତତ୍ୱୟ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ହରି ହରି ବୋଲା।
ଏକଥା କହିଲେ ମହାଭାରତ ଅନୁଶାସନ ପର୍ବରେ ସ୍ୱୟଂ ବ୍ୟାସଦେବ। ମୁଁ କହୁ ମହାଭାରତ ବ୍ୟାସଦେବ ସଂସ୍କୃତ ଭାଗବତ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ 68 ନମ୍ବର ଶ୍ଲୋକରେ କହିଲେ, ଧନ ତତେ ଧର୍ମ ଅର୍ଜନର ଫଳ କିଏ ଦବ? ଯତ ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ ଫଳଂ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନାଥ। ସୃଷ୍ଟିରେ ପ୍ରଳୟ ଆସୁଛି, ଖାଇବାକୁ ଗଣ୍ଡେ ମିଳିବ ନାହିଁ, ଖୁବ ସାବଧାନ। ଟଙ୍କା ଖାଇକିରି କେବେ ପେଟ ପୁରିବନି, ଏଗୁଡାକ ହଜମ ହବନି, ନୋଟ ଗୁଡାକ ଯୋଉଟା ଦରକାର ସେଟା ମିଳିବନି।
କଣ ଖାଇକିରି ବଞ୍ଚିବ? ବ୍ରହ୍ମ ସାଙ୍କୁଳି ମାଳିକାରେ ଲେଖା ହେଇଛି, ପଢିଦବ। ମାଳିକା ନାଁଟା କହିଦେଲେ ଆଉ ପଦ କାହିଁ ଗାଇବି, ଆପଣମାନେ ପଢିବେ ଆଉ ନାଇଁ ମ, ବିଲକୁଲ। ମୁଁ ଖାଲି ମାଳିକା ପଢିବି, ତମେ ମୋଟେ ଚେଷ୍ଟା କରିବନି ବିଲକୁଲ ନା। ଠାକୁରଙ୍କୁ ଭଲ ପାଅ, ପ୍ରାଣ ଭରି ଭଲ ପାଅ, ତାଙ୍କ ବିନା ଯେମିତି ଜୀବନରେ କିଛି ନାହିଁ ଏ କଥା ଚିନ୍ତା କର।
ହରି ହରି ବୋଲ।
ଚାତକ ପକ୍ଷୀ ପୋଖରୀ ପାଣି ପିଏ ନା, ନଈ ପାଣି ପିଏ ନା, ସମୁଦ୍ର ପାଣି ପିଏ ନା। ଚାତକ ପକ୍ଷୀ କୋଉ ପାଣି କି ଅପେକ୍ଷା କରେ? ବର୍ଷା ପାଣି କି। ତେଣୁ ଜୀବନରେ ଯେତେ ସୁଖ ଶାନ୍ତି ଆନନ୍ଦ ପାଇଛ, ସବୁଠାରୁ ଚାତକ ଭଳି ଅପେକ୍ଷା କର ଗୁରୁଙ୍କ ପ୍ରେମ, ଗୁରୁଙ୍କ କୃପା।
ହରି ହରି ବୋଲ।
ତେବେ ଯାଇ ଜୀବନ ସାର୍ଥକ ହବ। ଭାଇ ମତେ କୁହ, ପାଣି କି ଘାଣ୍ଟିଲେ ଘିଅ ମିଳିବ ନା କ୍ଷୀରକୁ ଘାଣ୍ଟିଲେ ଘିଅ ମିଳିବ? ଏ ସଂସାରରେ ଯାର ପ୍ରେମ ଯେତିକି, ସବୁ ପାଣିଚିଆ ପ୍ରେମ। ଆଜି ଭଲ ପାଇବେ, ସ୍ୱାର୍ଥ ପୂରଣ ନହେଲେ ଘୃଣା କରିବେ। ଇଏ ପାଣି, ଏ ପାଣି କି ଘାଣ୍ଟି ଚକଟିବା କିଛି ଆବଶ୍ୟକ ନାହିଁ। କୃତେ ଯଜନ ଯଜ୍ଞେ ତ୍ରେତୟାଂ ଦ୍ୱାପରେ ଅର୍ଚନಂ ଯଦାପ୍ନୋତି ତଦାପ୍ନୋତି କଳୌ ସଂକୀର୍ତ୍ୟ କେଶ।
ହରି ହରି ବୋଲ।
ସଂସ୍କୃତ ବିଷ୍ଣୁ ପୁରାଣରେ କଥା ଲେଖା ହେଇଛି 17 ଅଧ୍ୟାୟରେ। ତେଣୁ ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ଏତିକି କହିବି, ଭାଇ ଭଉଣୀ ମାନ, ସେ ଗୋଟେ ନିୟମ ଦେଇଛନ୍ତି, ଗୁରୁଙ୍କ ଆଜ୍ଞାକୁ ପାଳନ କଲେ ତାଙ୍କର ଆପଣାର ହେଇପାରିବ। ମୋ ଆଜ୍ଞା ପାଳିଲେ, ମୋ କଥା ମାନିଲେ ହେବୁ ମୋର ଆପଣାର। କାଲି କହୁଥିଲି, ଆଜି ବି କହୁଛି, ଚରମରେ ଧନ ମୋର। ତେଣୁ ସଜନ ବୃନ୍ଦ, ଭଗବାନଙ୍କ ଏଇ ନିର୍ଦ୍ଦେଶରେ କାଳ ବୁଲୁଛି ନା, କାଳ ତାର ଖେଳ ଦେଖାଉଛି। କହିଲେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ତମ ପାଖରେ କାଳ ଛିଡା ହେଇଛି, ତମେ କଣ ଜାଣିପାରୁଛ କି? ସ୍ୱାମୀ ସ୍ତ୍ରୀ ଯାଉଥିଲେ ବାହାଘର ଆଟେଣ୍ଡ କରିବାକୁ, ସୁନା ଗହଣା ପିନ୍ଧି ଲିପିଷ୍ଟିକ ନଗେଇ ପୁରା ଯାଉଛନ୍ତି ବାହାଘର। ସ୍ୱାମୀ ସ୍ତ୍ରୀ କୋଟିପତି, ବ୍ଲେଜର କୋଟ ଇଏ ପାଟ ପିନ୍ଧିକିରି ଯାଉଛନ୍ତି। ହଠାତ୍ କରି ରାସ୍ତାରେ ବିରାଟ ଗୋଟେ ବରଗଛର ଡାଳଟେ ଭାଙ୍ଗିଗଲା, କାରରେ ଯାଉଥିବା ଉପରେ ଖସି ପଡ଼ିଲା, ସ୍ୱାମୀ ସ୍ତ୍ରୀ ସ୍ପଟ ଡେଥ୍। କାଳ ଥିଲା, ତାଙ୍କ ଜୀବନକୁ ଏଡେ ଶୀଘ୍ର କାଳ ଆସିବ ସେ ଜାଣିଥିଲେ? ସେ ବା ବାହାଘର ଭୋଜି ଖାଇବାକୁ ଯାଉଥିଲେ, ପେପରରେ ବାହାରିଥିଲା, ପଢିଥିବେ। କାଳ ତାଙ୍କ କେତେ ନିକଟବର୍ତ୍ତୀ ସେ ସ୍ୱାମୀ ସ୍ତ୍ରୀ ଜାଣିଥିଲେ? କାଳ ସବୁବେଳେ ପାଖରେ ଛିଡା ହେଇଛି। କହିଲେ ହୁସିଆର ବାବୁ ହୁସିଆର, ଆସୁଛି ପ୍ରଳୟ, ହେବ ସଂହାର। ପ୍ରଳୟ ଆସୁଛି, ସଂହାର। ତେଣୁ ତୁମେ ପ୍ରଭୁଙ୍କର ପ୍ରିୟତମ ହେଇଯା, ବୁଝିପାରୁଛ?